ମାଲକାନଗିରି ସୀମା ଛତିଶଗଡ଼ ସୁକୁମାରେ ଭାଲୁକୁ ନିର୍ଯାତନା। ଲୁହା ତାରରେ ବାନ୍ଧି ନିର୍ମମ ଭାବେ ପିଟି ରକ୍ତାକ୍ତ କଲେ ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ଅଭିଯୁକ୍ତଙ୍କ ବାବଦରେ ସୂଚନା ଦେଲେ 10,000 ଟଙ୍କା ପୁରସ୍କାର ଘୋଷଣା। ସ୍ୱାମୀଙ୍କ ପୋଲିସ ୟୁନିଫର୍ମ ପିନ୍ଧି ପତ୍ନୀଙ୍କ ଠକେଇ। ଅନ୍ଧାରୁଆର ଦମ୍ପତିଙ୍କୁ 8,75,000 ଠକେଇ ମାମଲାରେ ଏସ୍ଓଜିରେ କାର୍ଯ୍ୟରତ କନଷ୍ଟେବଲଙ୍କ ପତ୍ନୀ ଗିରଫ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଠକି ନେଇଥିଲେ ଟଙ୍କା। ସାଇବର ଥାନାରେ ଏତଲା ପରେ କାର୍ଯ୍ୟାନୁଷ୍ଠାନ। ସଂଶୋଧିତ ୱାଫ୍ ଆଇନକୁ ନେଇ ପଶ୍ଚିମବଙ୍ଗର ଅଶାନ୍ତି। ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣାରେ 150ରୁ ଅଧିକ ଗିରଫ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5 କମ୍ପାନୀ ବିଏସ୍ଏଫ୍ ମୁତୟନ। ହିଂସାକାଣ୍ଡରେ 3 ଜଣଙ୍କର ହୋଇଛି ମୃତ୍ୟୁ। ପୁରୀରେ ଚାଲିଛି ବିଜେପିର ପାଠଶାଳା। ଆଜି ଶେଷ ଦିନରେ ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ 4ଟି ଅଧିବେଶନରେ ତାଲିମ। ଗତକାଲି ବ୍ୟକ୍ତିତ୍ୱ ସୁଧାରି ଗ୍ରାଉଣ୍ଡରେ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହାତଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ସୋର ତେଣ୍ଟେଇ ଗାଁରେ ସଶସ୍ତ୍ର ଡକାୟତି। ଝିଅ ବାହାଘର ପାଇଁ ରଖିଥିବା ନଗଦ 5 ଲକ୍ଷ ଟଙ୍କା ଏବଂ 5 ଭରି ଓଜନର ସୁନା ଗହଣା ଲୁଟ୍ ଅଭିଯୋଗ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ପୋଲିସର ଏନକାଉଣ୍ଟର। କୁଚିଣ୍ଡା ରଙ୍ଗିଆ ଟିକରାରେ ଗିରଫ କରିବାକୁ ଯାଇଥିବା ପୋଲିସ ଉପରକୁ ଗୁଳି ଚଳାଇଥିଲା ସୀତାରାମ। ଏନକାଉଣ୍ଟରରେ କଲା ପୋଲିସ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ସକାଳୁ ଅନୁଷ୍ଠିତ ହୋଇଛି ମାଳା ଚନ୍ଦନ। ମହାଦେବଙ୍କୁ ତୁଷ୍ଟ କରିବାକୁ ମାନସିକଧାରୀ ଭକ୍ତଙ୍କ ଦେହରେ ଫୋଡ଼ିବେ କଣ୍ଟା। ରାତିରେ ଶେଷ ଅର୍ଘ୍ୟ ସିଞ୍ଚନ ପରେ ଉତ୍ଥାପିତ ହେବ 13 ଦିନ ଧରି ଚାଲିଥିବା ଚଡ଼କ ମେଳା।